ପୁରୀ ସହରର ଜଣାଶୁଣା ବ୍ୟକ୍ତିତ୍ୱ ପୂର୍ବତନ ନଗରପାଳ ଏ ବିଶ୍ୱନାଥ ରାଓ, ଯିଏକି ବିସୁ ରାଓ ଭାବରେ ପୁରୀ ସହରର ଜଣାଶୁଣା ବ୍ୟକ୍ତିତ୍ୱ। ସେ ଜନତା ଦଳରୁ ବିଜୁ ଜନତା ଦଳ ସବୁଥିରେ ନଗରପାଳ, ଉପନଗରପାଳ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। କୌଣସି କାରଣରୁ ବିଜେଡି ଛାଡ଼ି ବିଜେପି ଦଳରେ ସାମିଲ ହୋଇଥିଲେ, କିନ୍ତୁ ବିଜେପିରେ ତାଙ୍କୁ ଅଣଦେଖା କରାଯିବାରୁ ଗତକାଲି ସେ ବିଜେଡିକୁ ଫେରିଛନ୍ତି। ତାଙ୍କ ସହିତ 200ରୁ ଉର୍ଦ୍ଧ୍ୱ କର୍ମୀ ଜିଲ୍ଲା ସଭାପତି ମହେଶ୍ୱର ମହାନ୍ତିଙ୍କ ନେତୃତ୍ୱରେ ବିଜେଡିରେ ସାମିଲ ହୋଇଥିଲେ।
2015ରୁ 2019 ଏବଂ ଆଜି ଯାଏ ମାନ୍ୟବର ମୁଖ୍ୟମନ୍ତ୍ରୀ beautification drive, expansion drive, developmental ଡ୍ରାଇଭ୍ରେ ପଶିଲେ। କାହିଁକି ଆଜି ରାଜ୍ୟର ବଜେଟ୍ ହେଉଛି 2,30,000 କୋଟି। ଆଜି ପାଣ୍ଠିର ଅଭାବ ନାହିଁ। ସେତେବେଳେ ଯିଏକି ମାନ୍ୟବର ଜିଲ୍ଲା ସଭାପତି ପୁରୀର ଦାୟିତ୍ୱ ନେଇଥିଲେ, ସେତେବେଳେ ପାଣ୍ଠିର ଅଭାବରେ ପୁରୀ ଗୋଟିଏ ରାତିରେ ହେଇନାହିଁ। 10 ବର୍ଷ 15 ବର୍ଷରେ ଆଜି ପୁରୀ ଆମେ ଦେଖୁଛେ। ଆଜି ବ୍ୟୁଟିଫିକେସନ ଡ୍ରାଇଭ୍ ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶାରେ ଯୋଉଠି ସବୁ ଯେମିତି ଆମର ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରକୁ ଡେଭଲପମେଣ୍ଟ କରାଯାଉଛି, ସେମିତି ଓଡ଼ିଶାରେ କୋଣ ଅନୁକୋଣରେ ଥିବା ପ୍ରତିଷ୍ଠିତ ଦେବାଦେବୀଙ୍କ ପୀଠମାନଙ୍କୁ ଉନ୍ନତିକରଣ କରାଯାଉଛି, ବ୍ୟୁଟିଫିକେସନ କରାଯାଉଛି। 2015କୁ ଯଦି ଆମେ ଯିବା, 2015ରେ ପୁରୀରୁ ଭୁବନେଶ୍ୱର ଯୋଉଟା ଦେଖିଲେ ସିଙ୍ଗଲ ଲାଇନ୍ ଥିଲା, ସିଙ୍ଗଲ ରୋଡ ଥିଲା, ଡବଲ ଲାଇନ୍ ହେଲା। ଟ୍ରେନ୍ ଲାଇନ୍ ସିଙ୍ଗଲ ଥିଲା, ଡବଲ ଟ୍ରେନ୍ ଲାଇନ୍ ହେଲା। ପୁରୀରେ ରିଙ୍ଗ ରୋଡ ହେଲା, ତୋଷାଲିଠି ଗୋଟେ ରୋଡ ବାହାରିଲା, ଗୋଟେ ଯାଇ ସମୁଦ୍ର କୂଳ ପାଖରେ ବାହାରିଲା। ପୁରୀର ଏକ୍ସପାନସନ ହେଲା। ଗୁଣ୍ଡିଚା ପାଖରେ ପୁରୀ ସରିଯାଉଥିଲା, ସେଠି ପୁରୀ ଟୁ ସେପଟେ ଏକ୍ସପାନସନ ହେଲା। ତାର ସମସ୍ୟା ଗୁଡାକୁ ଆମେ ମିଟ୍ କରିଲେ। ଏଇ ସବୁ କାର୍ଯ୍ୟକ୍ରମ ଚାଲିଛି। ତେଣୁ ଆମେ ତ ଏଇ ବିଷୟରେ କହିଲେ ଆଜିର ସଭା ସରିଯିବ। ଆଜିର ମାନେ ସଭା ସରିବନି, କିନ୍ତୁ କଥା ସରିବନି, କିନ୍ତୁ ସଭା ସରିଯିବ। ତେଣୁ ଏତିକି କହିବି ଯେ ଆମେ କେମିତି ପୁନର୍ବାର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପୁନର୍ବାର 2024ରେ ମୁଖ୍ୟମନ୍ତ୍ରୀ ଭାବେ ଦେଖିବା। ତାଙ୍କର ଯିଏ ଦାୟିତ୍ୱ ଜିଲ୍ଲାରେ ନେଉଛନ୍ତି ଜିଲ୍ଲା ସଭାପତି, ପୁନର୍ବାର ତାଙ୍କୁ ଆମେ ମଧ୍ୟ 2024ରେ ବିଧାୟକ ଭାବେ ଦେଖିବା। ଏହି ସଂକଳ୍ପ ଆମେ ସମସ୍ତେ ନେବା। ଏତିକି ନେଇକି ମୋର ବକ୍ତବ୍ୟ ସାଇନ୍ କରିବାକୁ ଚାହୁଁଛି। ବକ୍ତବ୍ୟ ସାଇନ୍ କରିବା ପୂର୍ବରୁ ଆଜି ଯୋଗ ଦେଇଥିବା, ମିଶ୍ରଣ ପର୍ବରେ ଯୋଗ ଦେଇଥିବା ମାନ୍ୟମାନ୍ୟ ବ୍ୟକ୍ତିମାନଙ୍କୁ ଧନ୍ୟବାଦ ଦେବି। ନିଶ୍ଚୟ ଆପଣମାନଙ୍କ ଯୋଗଦାନ ପାର୍ଟିକୁ ସୁଦୃଢ଼ କରିବ, ବଳବାନ କରିବ।
ଜିନ୍ଦାବାଦ, ଜିନ୍ଦାବାଦ। ଆରେ ଆସୁନ, ଆସ।
ସାମିଲ କରିବା ପାଇଁ ଆମେ ସମସ୍ତେ ଏକାଠି ହେଇଛେ। ଆଉ ଜଣେ ବରିଷ୍ଠ ପ୍ରଶାସକ, ଅବସରପ୍ରାପ୍ତ ପ୍ରଶାସକ ଶ୍ରୀଯୁକ୍ତ ପ୍ରସନ୍ନ ସାମନ୍ତରାୟ, ସେ ମଧ୍ୟ ବିଜୁ ଜନତା ଦଳରେ ଆଗ୍ରହ ପ୍ରକାଶ କରିଛନ୍ତି ଆମ ସହିତ ମିଶିବା ପାଇଁ, ଆମ ସହିତ କାର୍ଯ୍ୟ କରିବା ପାଇଁ। ଆଜି ସମଗ୍ର ଓଡ଼ିଶାରେ ବିଜୁ ଜନତା ଦଳ ତାର ଦବଦବା ଆସ୍ତେ ଆସ୍ତେ ବଢ଼ି ବଢ଼ି ଚାଲିଛି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ, ତାଙ୍କର ଜନମଙ୍ଗଳକାରୀ କାର୍ଯ୍ୟକ୍ରମ, ଦରିଦ୍ରମାନଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା ଏବଂ ସାମଗ୍ରିକ। କାଠରେ ଫ୍ରେମ୍ କରି ସବୁ ରଖିବେ। ମୁଁ ଆହୁରି ଫଟୋ ମୁଁ ୟାକୁ
ମୁଁ କ'ଣ କହୁଛି କହିଲେ, ଆପଣ ଏଇସବୁ ଯାହା ଅଛି ସବୁ କରନ୍ତୁ, ମୁଁ ମୋ କ୍ୟାମେରା ଆଣିବି, ସବୁଗୁଡ଼ାକ ଉଠେଇକି ନେଇ ପଳେଇବି।
ଏଇ ସେଠି ମୁଁ ଚେୟାରମ୍ୟାନରେ ଗୋଳାରେ ଜିତିଲି, ଟିକି ପୁଅ ହାରିଲା। ଟିକି ପୁଅ
ମୁଁ କ'ଣ କହୁଛି କହିଲେ, ନା, ଠିକ୍ ଅଛି, ଯିବା।
ଠିକ୍ ଅଛି।
ସାର୍, ଆପଣଙ୍କ ପରିଚୟ ଆଜ୍ଞା।
ମୋ ନାଁ ଇଏ ବିଶ୍ୱନାଥ ରାଓ। ପୁରୀ ସହରବାସୀ ମୋତେ ବିସୁ ରାଓ ବୋଲି ପରିଚୟ ସବୁ ଜାଣିଛନ୍ତି, ଡାକନ୍ତି।
ଆଜ୍ଞା, ଆପଣ ଯେତେବେଳେ ନଗରପାଳ ଥିଲେ, ତା ପୂର୍ବରୁ ପୁରୀ ସହରର ବିସୁ ରାଓ କହିଲେ ପୁରୀ ସହରର ଧୂଳି ମାଟି ଆପଣଙ୍କୁ ଜାଣିଥିଲା। ତ ଆପଣଙ୍କର ଏମିତି କିଛି ଅସୁବିଧା ହେଲା, ଆପଣ ବିଜେଡ଼ି ଛାଡ଼ିକିରି ବିଜେପିରେ ମିଶିଲେ। ତ ଗତକାଲି ଆପଣ ଯେଉଁ ବିଜେଡ଼ିରେ ପୁଣି ମିଶିଲେ, ତ ବିଜେପିରେ ଏଭଳି କିଭଳି ଅନ୍ତର୍ଦ୍ୱନ୍ଦ୍ୱ ରହିଲା ଯେ ଆପଣ ବିଜେପି ଛାଡ଼ିଲେ? କାରଣ ବିଜେପି ଭଲ ଦଳ ଅଛି ଆଉ ଆପଣଙ୍କର ବି ଭଲ ପତିଆର ଅଛି। ଆପଣଙ୍କ ଭଳିଆ ସଂଗଠକକୁ ନେଇକରି ଯଦି ସିଏ ଆପଣ ଛାଡ଼ିଦେଲେ ତ କିଛି ହିଁ ବିଶୃଙ୍ଖଳା ଅଛି। ତ ଆପଣ ଛାଡ଼ିଲେ କ'ଣ ପାଇଁ ଏବଂ ବିଜେଡ଼ିରେ ମିଶିଲେ କ'ଣ ପାଇଁ?
ମୁଁ ଜନତା ପାର୍ଟି ଆଉ ଜନତା ଦଳ ସେତେବେଳେ ମଧ୍ୟ ମୁଁ କାଉନସିଲର ଥିଲି, ଆଉ ଏମର୍ଜେନ୍ସି ବେଳେ ମଧ୍ୟ ମୁଁ ସେଇ ବିଜୁବାବୁଙ୍କ ସାଙ୍ଗରେ ମୁଁ ଥିଲି। ବିଜୁବାବୁଙ୍କ ଆଦର୍ଶରେ ମୁଁ ବିଜୁବାବୁଙ୍କୁ ଭଲ ପାଏ ଆଉ ତାଙ୍କର ଆଦର୍ଶକୁ ବହୁତ ମୁଁ ସମ୍ମାନ ଦିଏ। ଆଉ ଏମିତି ବିଜେଡ଼ି ତିଆରି କଲାବେଳେ ସୃଷ୍ଟି ହେଲା, ସେତେବେଳେ ମଧ୍ୟ ମୁଁ ବିଜେଡ଼ିରେ ମୁଁ ଗୋଟେ କର୍ମୀ ବିଜେଡ଼ି ସହିତ। ହଁ, ମୁଁ ବିଜେଡ଼ି ତାପରେ କ'ଣ ଗୋଟେ ମନମାଳିନ୍ୟ ହେଲା, ମୁଁ ଉପନଗରପାଳ ହେଲି 90ରେ, ବିଜୁବାବୁ ଥାଆନ୍ତି ସେତେବେଳେ ମୁଖ୍ୟମନ୍ତ୍ରୀ ଓଡ଼ିଶାର। ତାପରେ କିଛି ଦିନ ଗଲା ପରେ 2002ରେ ପୁଣି ନଗରପାଳ ହେଲି ପୁରୀ ମ୍ୟୁନିସିପାଲିଟିର। ତାପରେ ରହିଲୁ, ତାପରେ ମୋ ୱାର୍ଡ଼ଟାକୁ ମହିଳା କରିଦେଲେ। ମହିଳା ହେଲା ପରେ ମୋ ସ୍ତ୍ରୀକୁ ମୁଁ ଛିଡ଼ା କରିବା ପରେ ସ୍ତ୍ରୀ ଜିତିଲେ। ହଁ, ଏମିତି ହେଇକିରି ମୋ ସ୍ତ୍ରୀ ସହିତ ମୁଁ 6 ଥର ମୁଁ ନିର୍ବାଚନରେ କାଉନସିଲରରେ ଜିତିଛି। ଏଇ 11 ନମ୍ବର ୱାର୍ଡ଼ ଆଗେ 14 ନମ୍ବର ଥିଲା, ତାପରେ 10 ନମ୍ବର ହେଲା, ବର୍ତ୍ତମାନ 11 ନମ୍ବର। ଏମିତି ହେଇକିରି ଆମେ 6 ଥର ମୁଁ ଜିତିଛି, ମୋ ସ୍ତ୍ରୀ ଥରେ ଜିତିଛି। ମୋ ସ୍ତ୍ରୀ ଜିତିଲା ପରେ ଭାଇସ୍ ଚେୟାରମ୍ୟାନ୍ କେମିତି କ'ଣ କରିବ, ଅଧା ମହିଳା ଅଧା ଯାହା ହଉ, ସେଇ ସମୟରେ ମହେଶ୍ୱର ମହାନ୍ତି ଥାଆନ୍ତି, MLA ଥାଆନ୍ତି। ସିଏ ମହାଶୟ ତାଙ୍କରି ଚେଷ୍ଟାରେ, ସେଇ ଇଚ୍ଛା, ତାଙ୍କ ଇଚ୍ଛାରେ ମୋ ସହଧର୍ମିଣୀ, ମୋ ସ୍ତ୍ରୀ ଭାଇସ୍ ଚେୟାରମ୍ୟାନରେ ପୁରୀ ମ୍ୟୁନିସିପାଲିଟି ହେଇପାରିଥିଲେ। କାହିଁକି ମା କରେ ତାଙ୍କର ସେ ତାଙ୍କରି ଇଚ୍ଛାରେ ହିଁ ସେଇଟା ହେଇଥିଲା। ଆଉ କିଛି କ'ଣ ବିଭ୍ରାଟ କରି ଆମ ଭିତରେ ମନମାଳିନ୍ୟ କେମିତି ହେଲା ମୁଁ ବି ମୋର ମନେ ପଡ଼ୁନି। କିଛି ଦଳର ଥିବା କିଛି ମୁଷ୍ଟିମେୟ ଲୋକ ସେ ଆମ ଭିତରେ, ମହେଶ୍ୱର ମହାନ୍ତିଙ୍କ ଭିତରେ ଗୋଟେ ବ୍ୟବଧାନ ସୃଷ୍ଟି କଲେ, ଯାହାଦ୍ୱାରା ମୁଁ ବି ବୁଝିପାରିଲିନି, ମହେଶ୍ୱର ବାବୁ ବି ବୁଝିପାରିଲେନି। ତା ଭିତରେ ଆମର ଗୋଟେ ଦୀର୍ଘ ଦିନ ଅନ୍ତର ଘଟିଲା। ତାପରେ ମୁଁ ଚୁପ୍ ହେଇ ଘରେ ରହିଲି। ହଁ, ଏମିତି ଯିଏ ଆସେ ସାହାଯ୍ୟ କରେ, କିନ୍ତୁ ଘରେ ରହେ। ପର ମୁହୂର୍ତ୍ତରେ ମୋତେ ଆସିକି କିଛି ସାହି ପିଲା, ଆମର କିଛି ବିଜେପିରେ ମିଶିଥିବା ପିଲା ଆଉ ଏମିତି ଆସି ମୋତେ କହିଲେ, ଆସନ୍ତୁ ମିଶିବା ବିଜେପିରେ। ମୁଁ କହିଲି ନାଇଁ ନାଇଁ, ମୁଁ କୁଆଡ଼େ ଆଉ ଯିବିନି, କେଉଁ ଦଳକୁ ଯିବିନି। ମୁଁ ଏଇ ଯେଉଁ ଦଳରେ ଥିଲି ତ ଥିଲି, ବର୍ତ୍ତମାନ ଯଦି ହେବ ସେ ଦଳକୁ ପଳେଇବି ସିନା, ମୁଁ ଆଉ କେଉଁ ଦଳ ଯିବିନି। ତା ପର ମୁହୂର୍ତ୍ତରେ 2 ଦିନ 3 ଦିନ ପରେ ସେ ସେଇ ଦଳର ମୁଖ୍ୟ ଲୋକ ଯିଏ କାଉନସିଲର ଥିଲେ ମୋ ସାଙ୍ଗରେ, କୃଷ୍ଣ ପଣ୍ଡା ଏବଂ ରବି ଦାସ, ଏମାନେ ମୋତେ ଭଲ ପାଆନ୍ତି, ତାଙ୍କୁ ମଧ୍ୟ ମୁଁ ସମ୍ମାନ କରେ, ଭଲ ପାଏ, ସାନ ଭାଇ ସେମାନେ। ସେମାନେ ଆସି ମୋ ଘରେ ବସିଲେ, କହିଲେ ବିଶୁ ଭାଇ, ଆଜି କାଲି ହେଉଛି, ଯେମିତି ହେଲେ ତୁମେ ରହିବ, ତୁମେ ଆସ ମିଶ, ତୁମକୁ ଆମେ ଏଇଠି ଆଜି ମୋ ଘରେ ଦୁଇ ଥର ମୋ ଘରକୁ ଆସିଲେ, ମୋତେ ବାଧ୍ୟ କଲେ। ମୁଁ ସେଇ ତାଙ୍କରି କିଛି ଆଉ ବୁଝିପାରିଲିନି, ସେତେବେଳେ ହଠାତ୍ ପଳେଇଲି ଆଉ ମିଶିଗଲି। ମିଶିଗଲା ପରେ ମୁଁ ଯାହା ସହଯୋଗ କରିବା କଥା ତାଙ୍କୁ ସହଯୋଗ କରିଛି, ଯାହା ଯେଉଁ କେମିତି କ'ଣ ଭୋଟ ବଢ଼ିବ ସେ ଅନୁସାରେ ମଧ୍ୟ ମୁଁ ତାଙ୍କୁ ସହଯୋଗ କରିଛି। ସାହିରେ କେମିତି ସଂଗଠନ ହେବ, ସାହିରେ କେମିତି ପରିକ୍ରମା କରିବା, ସାହି ବୁଲିବା, ସବୁଆଡ଼େ ମୁଁ ତାଙ୍କୁ ସହଯୋଗ କରିଛି। ସାହି ଛାଡ଼ିକି ଅନ୍ୟ ଜାଗାକୁ ଡାକିଛନ୍ତି, ମୁଁ ଯାଇ ସେଇଠି ମଧ୍ୟ କହିଛି। ତତ୍ପରେ ଯେତେବେଳେ ବିଜେପି ପୁରୀରେ ଜିତିଗଲେ, ମୁଁ ଭାବିନଥିଲି ବିଜେପି ଜିତିବ ବୋଲି। ବିଜେପି ଯେଉଁ ଥିଲେ ସେତେବେଳେ, ମୁଁ ଯେତେବେଳେ ବିଜେପିରେ ମିଶିଲି ସେତେବେଳେ ଜୟନ୍ତ କୁମାର ଷଡ଼ଙ୍ଗୀ, ସିଏ ମୋର ଗୋଟେ ସାନ ଭାଇ, ସିଏ ଯେତେବେଳେ ଥାଆନ୍ତି ବିଜେଡ଼ିରେ, ସିଏ ଟିକେଟ୍ ପାଇବେ ବୋଲି ମୁଁ ଆଶା କରିନଥିଲି। ସେ ଆଶା ସିଏ ଯେମିତି ଟିକେଟ୍ ପାଇଲେ ବୋଲି ମୋତେ ଜଣେଇଲେ, କହିଲେ ବିଶୁ ଭାଇ ମୋତେ ସହଯୋଗ କରିବ। ମୁଁ କହିଲି ନିଶ୍ଚୟ କରିବି। ତାକୁ ସହଯୋଗ କଲୁ। କରିଲା ପରେ ପର ମୁହୂର୍ତ୍ତରେ ସେ ପୁରୀରେ ନିର୍ବାଚନରେ ସେ ବିଧାୟକ ହିସାବରେ ଜିତିଲେ। ଜିତିଲା ପରେ କିଛି ଦିନ ଘଟଣା ଘଟିଲା। ତାପରେ କିଛି ଦିନ ପରେ ଦେଖିଲି ଯେ ମୋ ପ୍ରତି ଆଉ ତାଙ୍କର ସମ୍ବେଦନା କିଛି ରହିଲାନି। ଏ ସହଯୋଗର ଯେତେ କରିଥିଲି ତାର କିଛି ମୂଲ୍ୟ ମୁଁ ଆଉ ପାଇଲିନି। ମୋତେ କେମିତି ଗୋଟେ ଏକୁଟିଆ ଭଳିଆ ଲାଗିଲା, ଦଳରେ ଅଣନିଶ୍ୱାସୀ ହେଇଗଲି ମୁଁ। ମୁଁ ଭାବିଲି କି ଭୁଲ କରିଛି, ମୋ ଘରକୁ ମୁଁ ଛାଡ଼ି ଦେଇକିରି ଏଇ ପରଙ୍କ ସାଙ୍ଗରେ ରହିବା, ମୁଁ ଚଳିପାରିଲିନି। ବାଧ୍ୟ ହେଇକିରି କିଛି ଦିନ ପରେ ମୁଁ ତାଙ୍କ ସାଙ୍ଗେ ମୁଁ ସେ କେଉଁଠି ଡାକନ୍ତିନି ମୋତେ, କେଉଁଠି ମିଟିଂ ହେଉଛି, କେଉଁଠି କ'ଣ ଅଛି, ଏଇ କୋଉଠି ଜୋର କ'ଣ ଡାକିଛନ୍ତି, ତାପରେ ଆଉ ଡାକିଲେ ନାହିଁ। ଡାକିଲା ପରେ ମୋତେ ସେଇଠି ହଠାତ୍ ଦିନେ ମୋତେ ମହେଶ୍ୱର ବାବୁ ଫୋନ୍ କରି ଡାକିଲେ। ଡାକିଲା ପରେ ମୁଁ ଯାଇଥିଲି, ତାଙ୍କୁ ଫୁଲ ତୋଡ଼ା ଦେଇକି ତାଙ୍କୁ ସମ୍ମାନିତ କରିଥିଲି। ଆଉ ବିଶ୍ୱବାବୁ, ତମେ ବହୁତ ବୁଝିଛି ସବୁ, ଆମ ଦଳୀୟ ଲୋକ ତମ ୱାର୍ଡ଼ର ସବୁ କହୁଛନ୍ତି, ତମେ ପଳେଇ ଆସ। ବୋଇଲେ ହଁ ଆସିଯିବି, ଆପଣମାନେ କହୁଛନ୍ତି, ମୋ ଘରୁ ଯଦି ଆପଣ ଡାକୁଛନ୍ତି। ମୋତେ ଭଲ ଲାଗିଲା, ଖୁସି ଲାଗିଲା,
ବର୍ତ୍ତମାନ ଆପଣଙ୍କୁ କି ଖୁସି ଲାଗିଲା? ଆପଣ ଯେଉଁ କାଲି ବର୍ତ୍ତମାନ ମିଶିଲେ, ତାର ଖୁସି କିଭଳି ଆପଣ ଅନୁଭବ କରୁଛନ୍ତି?
ବହୁତ ଖୁସି ଲାଗିଲା ମୋତେ। ମୋ ଘରକୁ ମୁଁ ଭାବିଲି ମୁଁ କିଛି ଦିନ ପାଇଁ ହଜିଯାଇଥିଲି, ବାଟବଣା ହେଇଯାଇଥିଲି, ହଠାତ୍ ମୁଁ ଠିକ୍ ଠିକଣା ବାଟରେ ଆସିକି ମୋ ଘରେ ପହଞ୍ଚିଗଲି। ଯେମିତି ଗୋଟେ ଲୋକ ଘରେ ହଜିଯାଇ ଘରେ ପହଞ୍ଚିଗଲେ ଯେଉଁ ଖୁସି ଲାଗେ, ସେଭଳିଆ ବହୁତ ଖୁସି ଲାଗିଲା ମୋତେ, ବହୁତ ଆନନ୍ଦ ଲାଗିଲା। ଆଉ ବହୁତ ପିଲାମାନେ, ମହିଳାମାନେ ମୋ ସହିତ ବହୁତ ସହସ୍ର ଅଧିକ ଯୁବକ ମହିଳାମାନେ ମଧ୍ୟ ଦଳରେ ମିଶ୍ରଣରେ ମିଶେଇଥିଲି କାଲି।
କାଲି ପ୍ରାୟ କେତେ ଜଣ ଖଣ୍ଡେ ଆପଣଙ୍କ ସହିତ ମିଶିଛନ୍ତି?
ଶତାଧିକ ଶତାଧିକ ଲୋକ।
ଆଜ୍ଞା, ଧନ୍ୟବାଦ ସାର୍।
ସଦସ୍ୟ ଥିଲେ, ଏ ପରିବାର ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ ଥିଲେ। ସେ ପୁଣି ଫେରି ଆସିଛନ୍ତି ଆମ ଦଳକୁ। ସେଥିପାଇଁ ନିଶ୍ଚିତ ଆମେ ସମସ୍ତେ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।